ଜୟ ହନୁମାନ। ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣ ଆଷ୍ଟ୍ରୋ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଆପଣମାନଙ୍କୁ ମହାବିଷୁବ ପଣା ସଂକ୍ରାନ୍ତିର ଅଭିନନ୍ଦନ। ଏହି ଦିନକୁ ହନୁମାନ ଜୟନ୍ତୀ ରୂପରେ ମଧ୍ୟ ପାଳନ କରାଯାଇଥାଏ ଏବଂ ଏହି ଦିନରେ ହନୁମାନଙ୍କର ପୂଜା ଅର୍ଚ୍ଚନା କରି କେତୋଟି ଉପାୟ କଲେ ଆପଣଙ୍କ ଘରେ ସୁଖ ସମୃଦ୍ଧି ଲାଗି ରହିଥାଏ ଏବଂ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ପ୍ରଭୁ ହନୁମାନଙ୍କୁ ଭଗବାନ ଶିବଙ୍କର ଏକାଦଶ ରୁଦ୍ର ଅବତାର କୁହାଯାଏ। ତେଣୁ ଭଗବାନ ଅତି ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। କିନ୍ତୁ ଧ୍ୟାନ ରଖିବେ କି ହନୁମାନ ଜୟନ୍ତୀରେ ହନୁମାନଙ୍କ ପୂଜାରେ ଶୁଦ୍ଧତାର ବଡ଼ ମହତ୍ଵ ରହିଛି। ଏଥିପାଇଁ ପୂଜା କରିବା ସମୟରେ ନିଜକୁ ପୂର୍ଣ୍ଣ ସମର୍ପିତ ରଖନ୍ତୁ ଓ ପୂଜା ସମୟରେ କୌଣସି ଖରାପ ଭାବନା ରଖନ୍ତୁ ନାହିଁ। ତାହେଲେ ଆସନ୍ତୁ ଜାଣିବା କେତେ ଗୁଡ଼ିଏ ଉପାୟ ବିଷୟରେ, ଯାହା କଲେ ଆପଣଙ୍କ ଘରେ ସୁଖ ସମୃଦ୍ଧି ଲାଗି ରହିବ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରୁଥିବା ପ୍ରତ୍ୟେକ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ହନୁମାନ ଜୟନ୍ତୀ ବା ପଣା ସଂକ୍ରାନ୍ତି ଦିନ ଆପଣ ସ୍ନାନ ଶୌଚ ସାରି ଲାଲ ରଙ୍ଗର ବସ୍ତ୍ର ଧାରଣ କରି କୌଣସି ହନୁମାନ ମନ୍ଦିରକୁ ଯାଇ ହନୁମାନଙ୍କ ପୂଜାର୍ଚ୍ଚନା କରି ଲାଲ ରଙ୍ଗର ଉତ୍ତରୀୟ ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ। ଏହିପରି କଲେ ଆପଣଙ୍କ ଘରେ ସୁଖ ସମୃଦ୍ଧି ଲାଗି ରହିଥାଏ। ହନୁମାନ ଜୟନ୍ତୀ ବା ପଣା ସଂକ୍ରାନ୍ତି ଦିନରେ ପ୍ରଭୁ ହନୁମାନ ଧାରଣ କରିଥିବା ଫୁଲମାଳରୁ ଗୋଟିଏ ଫୁଲ ସିନ୍ଦୁର ସହିତ ଆଣନ୍ତୁ ଓ ତାହାକୁ ଲାଲ ରଙ୍ଗର କପଡ଼ାରେ ବାନ୍ଧି ନିଜ ବ୍ୟବସାୟ ସ୍ଥଳ ବା ଆଲମିରାରେ ରଖିଦିଅନ୍ତୁ। ଏହିପରି କଲେ ଆର୍ଥିକ ସମସ୍ୟାର ସମାଧାନ ହୋଇଥାଏ। ପଣା ସଂକ୍ରାନ୍ତି ଦିନ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ ଶୌଚ ସାରି ବରଗଛର ଗୋଟିଏ ପତ୍ର ଆଣନ୍ତୁ ଓ ଏହାକୁ ଶୁଦ୍ଧ ପାଣିରେ ଧୋଇ ଏହି ପତ୍ରରେ କେଶର ମିଶ୍ରିତ ଚନ୍ଦନରେ ଶ୍ରୀରାମ ଲେଖନ୍ତୁ ଓ ହନୁମାନଙ୍କ ପୂଜା ସ୍ଥଳରେ ରଖିଦିଅନ୍ତୁ। ତାପରେ ଏହାକୁ ଆଣି ନିଜ ପର୍ସରେ ରଖନ୍ତୁ। ଏହିପରି କଲେ ଆପଣଙ୍କୁ ଟଙ୍କା ପଇସାର ଅଭାବ ହୋଇନଥାଏ। ନିଜ ଘରେ ପାରଦରେ ନିର୍ମିତ ହନୁମାନଙ୍କର ପ୍ରତିମା ସ୍ଥାପନ କରନ୍ତୁ। ପାରଦକୁ ରସରାଜ କୁହାଯାଏ ଓ ପାରଦରେ ନିର୍ମିତ ହନୁମାନଙ୍କ ପ୍ରତିମା ପୂଜା କଲେ ସମସ୍ତ କାର୍ଯ୍ୟରେ ପୂର୍ଣ୍ଣ ସଫଳତା ମିଳିଥାଏ। ପାରଦ ନିର୍ମିତ ହନୁମାନ ମୂର୍ତ୍ତି ଗୃହରେ ରଖିଲେ ଗୃହର ସମସ୍ତ ପ୍ରକାର ବାସ୍ତୁଦୋଷ ମଧ୍ୟ ଦୂର ହୋଇଥାଏ ଏବଂ ତା ସହିତ ଘରର ବାତାବରଣ ମଧ୍ୟ ଶୁଦ୍ଧ ହୋଇଥାଏ। ପ୍ରତିଦିନ ହନୁମାନଙ୍କ ପୂଜା କଲେ କୌଣସି ପ୍ରକାର ତାନ୍ତ୍ରିକ ଶକ୍ତିର ପ୍ରଭାବ ଘରେ ପଡ଼ିନଥାଏ ଏବଂ ପାରଦ ନିର୍ମିତ ହନୁମାନଙ୍କୁ ପ୍ରତିଦିନ ପୂଜା କଲେ ପିତୃଦୋଷରୁ ମଧ୍ୟ ମୁକ୍ତି ମିଳିଥାଏ। ହନୁମାନ ଜୟନ୍ତୀର ସନ୍ଧ୍ୟାରେ ପାଖରେ ଥିବା କୌଣସି ହନୁମାନ ମନ୍ଦିରକୁ ଯାଇ ଭଗବାନଙ୍କ ସମ୍ମୁଖରେ ଗୋଟିଏ ଶୁଦ୍ଧ ଗାଈ ଘିଅ ଓ ଗୋଟିଏ ସୋରିଷ ବା ରାଶି ତେଲର ଅଖଣ୍ଡ ଦୀପ ଜାଳନ୍ତୁ। ଦୁଇଟି ଅଖଣ୍ଡ ଦୀପ ଜାଳିବା ପରେ ହନୁମାନ ଚାଳିଶାର ପାଠ କରନ୍ତୁ। ପ୍ରଭୁ ହନୁମାନଙ୍କର କୃପା ପାଇବାର ଏହା ସବୁଠାରୁ ସହଜ ଉପାୟ। ଏହି ଦିନ ଆପଣ ପ୍ରାତରୁ ସ୍ନାନ ଶୌଚ ସାରି ଠାକୁର ଘରେ ପୂଜାପାଠ କରିସାରିଲା ପରେ ରାମ ରକ୍ଷା ସ୍ତୋତ୍ରମ ପାଠ କରନ୍ତୁ ଓ ଏହାପରେ ପ୍ରଭୁ ହନୁମାନଙ୍କୁ ଗୋଟିଏ ପାନପତ୍ରରେ ଗୁଡ଼ ଓ ଚଣା ରଖି ଭୋଗ ଲଗାନ୍ତୁ ଓ ଭଗବାନଙ୍କୁ ଜୀବନର ସମସ୍ତ ସମସ୍ୟାର ନିବାରଣ କରିବାର ପ୍ରାର୍ଥନା କରନ୍ତୁ। ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ ଏହି ଦିନ ହନୁମାନ ମୂର୍ତ୍ତିରେ ଗୋଲାପର ମାଳ ଚଢ଼ାନ୍ତୁ ଓ ଏହାପରେ ଗୋଟିଏ ନଡ଼ିଆରେ ସିନ୍ଦୁରରେ ସ୍ୱସ୍ତିକ ଲେଖନ୍ତୁ ଓ ନଡ଼ିଆକୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ଏହିପରି କଲେ ଯଦି ଆପଣଙ୍କ ଖରାପ ସମୟ ଚାଲୁଛି, ସେଥିରେ ନିବାରଣ ହୋଇଥାଏ। ପଣା ସଂକ୍ରାନ୍ତି ଦିନ ପ୍ରାତରୁ ସ୍ନାନ ଶୌଚ ସାରି ଧଳା ବସ୍ତ୍ର ପରିଧାନ କରନ୍ତୁ ଓ କୌଣସି ଶିବ ମନ୍ଦିରକୁ ଯାଇ ଶିବଙ୍କ ପଞ୍ଚୋପଚାରରେ ପୂଜା କରନ୍ତୁ ଏବଂ ପୂଜା କରିସାରିଲା ପରେ ଆଖୁ ରସରେ ଶିବଙ୍କୁ ଅଭିଷେକ କରନ୍ତୁ। ଏହିପରି କଲେ ଧନ ବୃଦ୍ଧି ଓ ଆର୍ଥିକ ସମସ୍ୟାରୁ ମୁକ୍ତି ମିଳିଥାଏ। ତ ଦର୍ଶକ ବନ୍ଧୁ, ଏହା ଥିଲା ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀର କେତେ ଗୁଡ଼ିଏ ଉପାୟ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ହନୁମାନ।